ଗୁରୁ ଵାର ଦିନ ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣା ପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୃଷ୍ଣ ଚନ୍ଦ୍ର ନଗର ଡ଼ିହ ଗ୍ରାମର ତଥା ଟାଙ୍ଗଣା ପଲ୍ଲୀ ଶ୍ରୀ ନୀଳକଣ୍ଠେଶ୍ଵର ବିଦ୍ୟାପୀଠ ପ୍ରଥମ ଛାତ୍ର ସଭ୍ୟ ଏବଂ ପଶ୍ଚିମ ବଙ୍ଗର ମେଦିନୀପୁର ଜିଲ୍ଲାର ଖଡ଼ଗପୁର ଅଞ୍ଚଳ ବିଶିଷ୍ଟ ହୋଲ୍ ସେଲ ବ୍ୟବସ୍ଥାୟୀ ସମାଜସେବୀ ଚମା ଖଣ୍ଡି ପ୍ରତିନିଧି କ୍ଷେତ୍ରବାସୀ ସାହୁଙ୍କ ଦାଦା ଲଡୁ କିଶୋର ସାହୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ଗୁରୁ ଵାର ଦିନ ଖଡ଼ଗପୁର ସ୍ଥିତ ମାଲେଞ୍ଚିଆ ଘାଟରପଡ଼ା ବାସଭବନ ଠାରେ ଫୁଟଫାଟ ନୂଆ ବ୍ୟବସାୟୀ ମୁରଲୀ ଧର ସାହୁଙ୍କ ସଭାପତିତ୍ୱ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ କୂଳ ପୁରୋହିତ ପଣ୍ଡିତ ଦାମୋଦର ମିଶ୍ର ଓରଫ୍ ରାଧେ ରାଧେ ଯୋଗଦେଇ କର୍ତ୍ତା ଭାବେ କନିଷ୍ଠ ପୁତ୍ର ପରି ତୋଷ ସାହୁ ଓରଫ୍ ଟିଟୁ, ତାଙ୍କ ପତ୍ନୀ ଭାରତୀ ସାହୁ ଉପସ୍ଥିତ ରହି ପଣ୍ଡିତଜୀ କହିବା ଅନୁସାରେ ଅଗ୍ରପୂଜ୍ୟ ଗଜାନନ ପିତୃପୁରୁଷଙ୍କୁ ଆହ୍ୱାନ, ଫଳଦାନ, ଛତାଦାନ, ପାଦୁକାଦାନ, ହୋମ ଯଜ୍ଞ ଆହୁତି ପ୍ରଦାନ କରି ଅନ୍ନ ଭୋଜନ ପାଇଁ ଚାଉଳ ଆଦି ସହ ପୂଜା ପାଠ ମନ୍ତ୍ର ଶ୍ଲୋକ ସହ ମୃତବରଣ ବ୍ୟକ୍ତିଙ୍କୁ ଲଡୁ କିଶୋର ସାହୁଙ୍କ ତୈଳ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି 2 ମିନିଟ୍ ଠିଆ ନୀରବ ପ୍ରାର୍ଥନା, ତାଙ୍କ ଅମ୍ଳାନ ସ୍ମୃତି ଚାରଣ, ତାଙ୍କ ଉତ୍ତମ ସେବା ଓ ଖଡ଼ଗପୁର ଓଡ଼ିଆ ସମାଜର ଦୁର୍ଗାପୂଜା କମିଟି ସବୁ ସମୟରେ ତାଙ୍କର ସହଯୋଗ, ଗଞ୍ଜାମ ଜିଲ୍ଲା ନାମରେ ଗଞ୍ଜାମ ଷ୍ଟୋରରେ ନାମିତ ଦୋକାନ ଜନସାଧାରଣ ମାନଙ୍କ ସେବାକାରୀ ବହୁ ସୁନାମ ଅର୍ଜନ କରିଥିବା ବହୁ ସଦସ୍ୟ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ବ୍ୟବସାୟୀ ହିତେଶ ଅଗ୍ରୱାଲ, ପୁତ୍ର ମହେଶ୍ୱର ସାହୁ, ବୋହୂ ଲକ୍ଷ୍ମୀ ସାହୁ, ସୁନିତା ସାହୁ, ପତ୍ନୀ ସୁମତି ସାହୁ, ଶିବରାମ ସାହୁ, ସାମ୍ବାଦିକ କ୍ଷେତ୍ରବାସୀ ସାହୁ, ବିନୋଦ ସାହୁ, ବାପି ସାହୁ, ଶଙ୍କର ସାହୁ, ବାସନ୍ତୀ ସାହୁ, ସୀମାଞ୍ଚଳ ସାହୁ, ନୀଳାଞ୍ଚଳ ସାହୁ, ପୂର୍ବତନ ନାୟବ ସରପଞ୍ଚ ମାୟା ସାହୁ, ସୂର୍ଯ୍ୟ ସାହୁ, ସଞ୍ଜୟ ସାହୁ, ବାବୁଲ କୁମାର ସାହୁ, ଚନ୍ଦନ, ପୂଜା, ଶୁଭମ, ହିତେଶ ସାହୁ, ବବୁଲ କମାନି ସାହୁ ଓ ଖଡ଼ଗପୁର ଆଖପାଖ ଅଞ୍ଚଳର ବହୁ ବ୍ୟବସାୟୀ ଓ ମାରୱାଡ଼ି ସଂଘ ସଦସ୍ୟମାନେ ଉପସ୍ଥିତ ସ୍ୱର୍ଗତ ଲଡୁ କିଶୋର ସାହୁଙ୍କ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ସ୍ୱାଦିଷ୍ଟ ପ୍ରସାଦ ସେବନ ମଧ୍ୟ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।